କ'ଣ ହେଇଛି? ହଁ, ଯା। ହଁ, ଏଇଠି ବସି।
ସାଙ୍ଗମାନେ, ମୋର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଆଜି ଆସିଛନ୍ତି ଆମର ମୁଢ଼ି ଭାଇ। ୟାକୁ ଆମେ ତ ବୁଢ଼ୀ ଭାଇ, ମୁଢ଼ି ଭାଇ ସବୁବେଳେ ଡାକୁ, କାହିଁକି ନା ଆମର ଆମ ପଡ଼ୋଶୀମାନେ କିମ୍ବା ଆମ ଘର ହଉ, ଆମେମାନେ ସମସ୍ତେ ଏଇ ଭାଇଙ୍କ ପାଖରୁ ମୁଢ଼ି ରଖୁ। ଆଉ ବହୁତ ବଢ଼ିଆ ଲୋକ ଜଣେ, ବାକି ବହୁତ ଦିନ ଯାଏ ରଖନ୍ତି। ସେମିତି କାହାକୁ ଜୋର ଦେଇ କୁହନ୍ତିନି, କିମ୍ବା କିଏ ଯିଏ ଯଦି ବାକି ନେଉଛନ୍ତି ତାଙ୍କୁ କେବେ ମନା କରିନାହାନ୍ତି। ଆଉ ମା ତ ଆମର ସବୁବେଳେ ତାଙ୍କ ପାଖରୁ ମୁଢ଼ି ଆଣେ। ମା ଆଜି ରଖିଛି ମୁଢ଼ି, ମୁଢ଼ି ସହିତ ମିକ୍ସଚର୍। ଦେଖନ୍ତୁ, ସେ ମୁଁ ତାକୁ କହିଲି ବୋଲି ସେ ମୋତେ ଦେଖାଉଛି କି ମା, ତୁ କ'ଣ କ'ଣ ଆଜି ରଖିଲୁ? ତ ସେ ମୋତେ ଦେଖାଉଛି କ'ଣ କ'ଣ ରଖିଛି। ଆଉ ଏପଟେ ଭାଇ ଦେଇ ସାରିଲା ପରେ ମା ବି ଆଜି ବି ମା ବାକି ରଖିଛି। ଦେଇ ସାରିଲା ପରେ ସେ ତାଙ୍କର ବାହାରି ଗଲେ ତାଙ୍କ ଗାଁକୁ। ତ ଏପଟେ ମାଆକୁ ମୁଁ କହିଲି, ମା, ତୁ କ'ଣ ରଖିଛୁ ଦେଖା। ତ ମା ମୋତେ ଦେଖାଉଛି 2ଟା ମିକ୍ସଚର୍ ରଖିଛି ଆଉ ମୁଢ଼ି ରଖିଛି। କହୁଛି, ହଁ, ମୁଁ ରଖିବି ଆଉ ତୁ ସବୁ ଖାଇକି ସଫା କରିଦେବୁ। ସେପଟେ କବି ମା ବସିଛି। କବି ମାଆକୁ କହୁଛି ମୋ କଥା କି ମୁଁ ରଖିବି ସେତେବେଳେ ଇଏ ସବୁ କ'ଣ କରିବେ ନା ଭାଇ ଭଉଣୀ 2 ଜଣ ସଫା କରିକି ଖୋଳ କରିଦେବେ। ତ ଆମର ଆଜି ପ୍ଲାନିଂ ହେଲା କଖାରୁ ଡଙ୍କ ରାଇ କରିବା ପାଇଁ। ଆଉ ମୁଁ ବାହାରିଗଲି ଡଙ୍କ ଆଣିବା ପାଇଁ। ସେପଟେ କବି ମା ବସିଛି। ବୋଉ ଡାଲମା ପାଇଁ କଖାରୁ, କଦଳୀ, ଆଳୁ, ବାଇଗଣ ତାର ସବୁ କଟାକଟି ଚଲେଇଛି। ମୁଁ ଡାକିଲି କବି ମାକୁ କି କବି ମା, ଆସେ, ଏଇଠି ଡଙ୍କ ହେଇଛି, ତ ଡଙ୍କଟା ତୁ ତୋଳିଦେବୁ ଆଉ ତାକୁ ରାଇ କରିବା। କବି ମା ବି ମୋ କଥା ଶୁଣିକି ଉଠି ଆସିଲା। ଆସିକି ସେ କ'ଣ କଲା ନା ଗୋଟେ ଛୋଟ ଆଙ୍କୁଡ଼ି ଲଗେଇ ତାର କ'ଣ କରିଛି ନା କଖାରୁ ଡଙ୍କ ତୋଳିବାରେ ବ୍ୟସ୍ତ। ସିଏ ଜମା ହେଉନି, ସେ ଖାଲି ଆଙ୍କୁଡ଼ିଟା ଖସି ଯାଉଛି। ମୋତେ କହୁଛି, ତୁ ଟିକେ ତୋଳୁନୁ। ମୁଁ କହିଲି, ତୁ ଯଦି ପାରୁନୁ ମୁଁ କ'ଣ ପାରିବି? ସେ ତାର ଯେମିତି ଲାଗି ପାଗି ଡଙ୍କ ଛିଣ୍ଡେଇବାରେ ବ୍ୟସ୍ତ। ଆଉ ଡଙ୍କକୁ ଧରିକି ମୋତେ କହିଲା, ଆସେ ଆସେ, ତୁ ଧ, ତୁ ଏଇଠୁ ଛିଣ୍ଡେଇ ଦେ। ତ ମୁଁ ଟାଣିକି ତାକୁ ଛିଣ୍ଡେଇଲି। ଡର ଥିଲା ଉପରକୁ ଆଉ ଗୋଟେ ବଡ଼ ଡଙ୍କଟେ ଯାଇଛି, କାଳେ ସେ ଛିଣ୍ଡିଯିବ। ତ ମୁଁ ତାକୁ କହିଲି କି ଆସ୍ତେ ଦେଖିକି ଡଙ୍କଟା ଟାଣେ। ଆଉ ଲୋଭ ଲାଗିଯାଉଛି ଏ ଗଛରେ, କିନ୍ତୁ କ'ଣ କରିବା, କଖାରୁ ହେଉନି। ବୋଉ କହୁଛି କି ତାକୁ ଆଣିକି ଡଙ୍କ କରି ରାଇ କରି ଖାଇଦେଲେ ଯିବ ପାଇ। ତ ଡଙ୍କକୁ ଛିଣ୍ଡେଇକି ଆଣିଲି, ଆଉ ଖଣ୍ଡେ ଲାଗିକି ରହିଯାଇଥିଲା ଗଛରେ, ତାକୁ ବି ଆଣିକି ମାଆକୁ ଦେଲି। ମାଆକୁ ଦେବା ପରେ ଏପଟେ ପତ୍ର, ବଡ଼ ବଡ଼ ପତ୍ର ଗୁଡ଼ାକ ସେ ପଡ଼ିଯାଇଥିଲା, ମୁଁ ତାକୁ ସବୁ ଗୋଟେଇକି ଆଣୁଛି, କାହିଁକିନା ତା ଭିତରେ ବି ଡଙ୍କ ଅଛି। ତ ମୁଁ ତାକୁ ସବୁ ଗୋଟେଇକି ଆଣୁଛି।
ହଁ, ଡଙ୍କ ତା ଦେହରେ ଅଛି।
ମାଆକୁ। ଆଉ ବୋଉ ଖାଇନଥିଲା, ମୋତେ ପଠେଇଲା, କହିଲା କି ଯା 2 ଖଣ୍ଡ 2ଟା ଲେମ୍ବୁ ଆଣେ। ତ ଲେମ୍ବୁ ଆଣିଲେ ମୁଁ ପାଣି କରିକି ପିଇବି। ମୁଁ ଏପଟେ ଡଙ୍କ ସବୁ ଦେଇଦେଲି। କବି ମା ବସି ବାଛୁଛି। ଦେଖନ୍ତୁ, ତାର ପତ୍ର ଗୁଡ଼ାକ ତାଙ୍କର ସବୁ ଅଲଗା କରିଦେଉଛି। ପତ୍ର ଅଲଗା କଲା ପରେ ଡଙ୍କ ଗୁଡ଼ାକ କାଟିକି ଭଲସେ ତା ନାସି ଛଡ଼େଇ ଦେଇକି ରାଇ ହେବା ପାଇଁ ରଖିଦେବି। ମୋତେ ବୋଉ ପଠେଇଲା ଲେମ୍ବୁ ପାଇଁ, ମୁଁ ପଳେଇଲି ଲେମ୍ବୁ ଆଣିବା ପାଇଁ। ତ ବହୁତ ଜୋର ଖରା ହେଉଛି। ମୁଁ ଆଜି ଏଥିପାଇଁ ଭଏସ୍ ଓଭର୍ ଦେଉଛି, କାହିଁକିନା ମୁଁ ଭିଡ଼ିଓଟେ ରେକର୍ଡ଼ିଂ କରିଥିଲି, କିନ୍ତୁ କ'ଣ କରିବା, ଗୀତ ଚାଲୁଥିଲା ପଛରେ, ସେଥିପାଇଁ ମୋତେ ଆଜି ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ତ ଚାଲିଛି ମୋର। ତ ଏପଟକୁ ଆସିଲି ଲେମ୍ବୁ ବାଡ଼ିକୁ। ଲେମ୍ବୁ ବାଡ଼ିରୁ ଲେମ୍ବୁ ଛିଣ୍ଡେଇଲି, କାହିଁକିନା ଲେମ୍ବୁ ଗୁଡ଼ାକ ସବୁ ସରି ଆସିଲାଣି, ବେଶୀ ବି ଆଉ ନାହିଁ। ପାକଳ ହେଇକି ଯିଏ ଯେତେ ନେବା କଥା ନେଇ ସାରିଲେଣି। ଆଉ ମୁଁ 2ଟା ଲେମ୍ବୁ ଧରିକି ପଳେଇ ଆସିଲି ଘରକୁ ଲେମ୍ବୁ ପାଣି କରିବା ପାଇଁ। ତ ବହୁତ ଜୋର ଖରା ହେଉଛି। ଖରାରେ ବି ମୁଁ ବି ଟିକେ ଲେମ୍ବୁ ପାଣି ପିଇଦେବି ଆଉ ମାଆକୁ ବୋଉକୁ ବି ଟିକେ ଦେଇଦେବି ଲେମ୍ବୁ ପାଣି। ଏପଟେ ବାପା ଗାଈ ଆଣିକି ଆସୁଛନ୍ତି। ଖରା ହେବାରୁ ଜୋର ଆସିକି 12ଟା ଟାଇମ୍ ହେଇଗଲାଣି ନା, ସେଥିପାଇଁ ବାପା କ'ଣ କଲେ ନା ଗାଈ ନେଇ ଆସିଲେ। ମୁଁ ନେଇ ଆସିଲି 2ଟା ଲେମ୍ବୁ ଆଉ ବୋଉକୁ ଦେଇଦେଲି ଲେମ୍ବୁ କାଟିବା ପାଇଁ। ଏପଟେ କବି ମା ପତ୍ରରୁ ନାସି ଛଡ଼ଉଛି। ବୋଉ ମୋତେ କାଟିଦେଲା ଗୋଟେ ଲେମ୍ବୁ, କହିଲା 2ଟା ଲେମ୍ବୁ କ'ଣ ହେବ, ଗୋଟେ ଲେମ୍ବୁ କାଟିକି ପାଣି କରିଦେ। ମୁଁ ଏପଟେ ଆସି ଲେମ୍ବୁ କଂସାଏ ପାଣି ଧରି ମାଆକୁ କହିଲି କି ଚିନି 2ଟା ପକାଇଦେ। ମା ସେପଟେ ଚିନି ପକାଇଦେଲା। ମୁଁ ଗୋଟାଏ ଲେମ୍ବୁକୁ ଭଲ ଭାବେ ପାଣିରେ ଚୁପୁଡ଼ି ଦେଲି। ଚୁପୁଡ଼ିବା ପରେ ତା ସହିତ ଲୁଣ ଟିକେ ଆଉ ସବୁକୁ ମିଶାଇ ଦେଲି।
ଆଜି ବାବୁର ବର୍ଥଡ଼େ ଅଛି, ତ ତା ବର୍ଥଡ଼େରେ କ'ଣ କ'ଣ ସେଲିବ୍ରେସନ୍ ହେଉଛି। ସେ ଆକ୍ଚୁଆଲି ଟ୍ୱିନ୍ସ ଅଛନ୍ତି, ଭାଇ ଭଉଣୀ 2 ଜଣ। ତାଙ୍କ 2 ଜଣଙ୍କର ଆଜି ବର୍ଥଡ଼େ। ମୁଁ ଆଜି ଦେଖିବି ଆପଣଙ୍କୁ ତାଙ୍କର ବର୍ଥଡ଼େରେ କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ ଯିବା ଦେଖିବା।
ସାଙ୍ଗମାନେ, ଏଠି ପ୍ରିପାରେସନ୍ ଚାଲିଲାଣି ବର୍ଥଡେ ପାଇଁ।
ରୋଷେଇ କର, ଭିଡ଼ିଓ ବନାଉଥା, ମୁଁ ନା କଣ ଛାଡ଼ିବ।
ହଁ, ଇଏ ହଉଛି ଝିଅ। Happy birthday. ଲୋକ ଏତେ କାନ୍ଦିଛି, ଏତେ କାନ୍ଦିଛି କଣ?
ଚାଉଳ ଖାଉଛି।
ଓ ୟୋ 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 ୟୋ, ମାମ୍ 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 ମାମ୍।
କର କର, ଟିକେ ଇଏଟା ରୋଷେଇ କର ଟିକେ, ଡାଲି ଫାଲି ଟିକେ।
ଏ କଣ ଧାନ ବଛା ବଛି ଚାଲିଛି?
ହଁ, ତମ ହାତ ନ ବାଜିଲେ କୋଉ କାମ ହେଇପାରିବନି। ତମ ହାତ ଟିକେ ବଜାଉନି।
ବଜେଇ
କାନ୍ଦ ବାହାରିଲା। ନାନୀ କଭର ଦିଏନି।
Hello guys.
ବାବା।
କହିଲି ଶ୍ୱଶୁର ତ ନାଚିଲେ ଅସୁବିଧା କଣ?
ପରିବା ସବୁ କଟା ସରିଲାଣି, ଡାଲମା ହବ ଆଉ ଖଟା ହବ। ଡାଲମା ପାଇଁ ସବୁ ପରିବା କଟା ସରିଲାଣି, ଏବେ ଓଉ କଟା ଚାଲିଛି ଆଉ ସେପଟେ ଅଦା ପାଣି ପଡ଼ିଛି। ଅଦା ଭଲସେ ଧୁଆ ହେଇ ଗ୍ରାଇଣ୍ଡିଙ୍ଗ ହବ। ଚାଲିଛି କଟାକଟି ସବୁ। ଆଉ ଓଉ କଟା ସରିଗଲା, ବର୍ତ୍ତମାନ ଅଦା କଟା ଚାଲିଛି। ଭଲସେ ଟିକେ ଧୋଇ ତାକୁ ଗ୍ରାଇଣ୍ଡିଙ୍ଗ ହବ, ଡାଲମାରେ ପଡ଼ିବ ନା। କଟାକଟି ଚାଲିଛି। ଆଉ ବାବୁନି ପୁଅ କହିଛି କିଲୋ।
କେତେବେଳେ କହିଲା?
ବାବୁନି ପୁଅ କିଏ?
ସେ ତ ଖେଳୁଛି।
କଣ ତା ନା?
ବାବୁନି।
ବାବୁନି ପୁଅ ନା କଣ? ପରିବା ସବୁ କଟା ସରିଗଲା। ପରିବା କାଟି ସାରି ସେମାନେ ରୋଷେଇ କରୁଛନ୍ତି। ମୁଁ ପଳେଇ ଆସିଲି ଘରକୁ। ସନ୍ଧ୍ୟା ଦେବା ଟାଇମ୍ ହେଲାଣି, ସନ୍ଧ୍ୟା ଦେବା ପାଇଁ ପଳେଇ ଆସିଲି ଘରକୁ। ଯାଉଛି ଧୋଇ ଧାଇ ହେଇକି ସନ୍ଧ୍ୟା ଦେବି। କବିମାର ଏଠି ଛାଁ ଗୋଟେ କଲରା ଗଛ ଉଠିଥିଲା, ତାର କଲରା ହେଇଛି, କବିମା ତୋଳୁଛି। ସେ ତଳକୁ ତଳକୁ ହେଇଛି। ହଁ, ଆମର ଏଠି ପିଲା ଚାଲିଛନ୍ତି ଚାନ୍ଦା ଆଦାୟରେ, ଆମେ ସବୁ ଏଠି ଅଛୁ। ଆଉ ସିଆଡ଼କୁ ଆଉ ଗୋଟେ ଯେଉଁ ସେପଟକୁ, ଓ ସେଇଠି ଆଉ ଗୋଟେ ହେଇଛି। ଆଉ ଏଇପଟକୁ, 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 ହେଇ ଉପରକୁ ନା। ଆଉ ଦେଖ, ସେଇଠି ଦେଖ। ଦେଖେଇଦେବା ପଇସା ଏତେ ଗୁଡ଼ାକ ହେଇଛି। ଆଉ 200 ଟଙ୍କା ଅଛି ମୋ ପାଖରେ। ଆଉ ନାହିଁ। ସେଇଠି, ସେଇଠି, ତୋ ହାତ ପାଖକୁ, ତୋ ହାତ ପାଖକୁ। ସେଇଟା କ'ଣ କଷି ତଳକୁ ହେଇବା ହେଇବା। ହଁ, ନେଇଆ ସେଇଟା।
କଲରା ହେଇଛି।
ଗୋଟାଏ କଲରା ଗଛ। କିଏ ଆସି?
ବାବୁ ଦାଦା ତାର ବାହାର କଲାଣି।
ଓ, ଏଇଠି ଗୋଟେ କବିମା। ହଁ।
ଦେଖନ୍ତୁ, ଆମର କଲରା ହେଇଛି।
କ'ଣ କ'ଣ? ଆଉ ଟିକେ କହିଲୁ, ଆଉ ଟିକେ କହିଲୁ, ଆଉ ଟିକେ କହିଦେଲୁ।
ତୁ ଯୋଉ ଷ୍ଟାଇଲରେ କହିଲୁ, ସେଇ ଷ୍ଟାଇଲରେ କହିବୁ ନା ଆଉ।
ଦେଖନ୍ତୁ, ଆମର କଲରା ହେଇଛି।
ଦେଖନ୍ତୁ, ଆମର କଲରା ହେଇଛି। ହଁ, ଗୋଟେ ବକ୍ତ ପାଇଁ ପୁରା ପରଫେକ୍ଟ ନାଇଁ?
ଭିଡ଼ିଓ କରିଦେଇଛୁ।
ହଁ, ତାପରେ?
ଲାଷ୍ଟ ଦିନ ଆମେ ଫିଷ୍ଟି କରିବୁ କହିଦେ।
ଲାଷ୍ଟ ଦିନ କ'ଣ କରିବୁ ଚାନ୍ଦା ଆଦାୟ କରି?
ଫିଷ୍ଟ କରିବୁ।
କି ଫିଷ୍ଟି କରିବୁ ଟିକେ କହନି। ଜାଣିନୁ?
ତମେ କ'ଣ କରିବ ବଡ଼ ପିଲା ନା ଆଉ ସେ ଜାଣିଛି।
ତୋ ଇଚ୍ଛା କ'ଣ, କି ଫିଷ୍ଟି ହେବା ଦରକାର? ଠାକୁର ଏଠି। ହଁ, ତୋ ଇଚ୍ଛା କ'ଣ?
ଆ ପୂଜା ପାଇଁ ନଙ୍କୁ ଦବୁନି, ଖୁଆଇ ଦବୁନି।
ନା, ଦେବିନି ଆଉ। ହଉ, ଦେବିନି।
ସିଏ ମାନେ।
ହଉ, ସେ ଖାଇବେନି। ତାପରେ କ'ଣ ଆମର ଫିଷ୍ଟି କ'ଣ କରିବା?
ଚିକେନ।
ଚିକେନ? ମୁଁ ତ ଆଇଁଷ ଖାଉନି।
ମୁଁ ଆଇଁଷ ଖାଇବି, ମୋ ପାଇଁ ଚିକେନ ଦିଅନି।
ଆପଣ କ'ଣ କହୁଛନ୍ତି? ଏଇ ରୂପାଲି କହିଲା, ମୁଁ ଆଇଁଷ ଖାଉଛି, ମୋ ପାଇଁ ଟିକେ ଚିକେନ ନେଇ ଆସିବ।
ଏଇ ତାକୁ ଧର।
କ'ଣ? ହଁ, ଜେଜେ ପଳେଇଲେ।
ଦିବି ଜେଜେ ପଳେଇଲେ।
ଓ, ଦିଲ୍ଲୀ ଜେଜେ ପୁରା ପଳେଇଲା।
ଦିଲ୍ଲୀ ଜେଜ, ଦିଲ୍ଲୀ ଜେଜ କିଏ?
ଫାଙ୍କା ରୋଡ।
ହୁଁ, ନେଇ ଆଇଛୁ, ଭଲ କରିଛୁ।
ତମେ କହିଲେ ଆଉ ରହିବନି, ଆମେ ସାଙ୍ଗେ ସାଙ୍ଗେ ଛିଣ୍ଡେଇ ଦେଲୁ। ତା ପକେଟରୁ ନେଇଯାଉନ। ନାଇଁ ନାଇଁ କରିଛି।
ଏବେ ଗହନ ମାନେ।
ଆଉ ତୁ ଫୋନ ପେ କରୁନୁ।
ଫୋନ୍ ପେ କରିଦେ, ଦେ। ନିଏ କର। କ'ଣ ତୋ ପାସୱାର୍ଡ଼ କ'ଣ ଥିବ, ମୁଁ କେମିତି ଜାଣିବି?
ଫୋନ ପେ
ସେ ଫୋନ୍ ପେ ରଖିନି ଟୋଟାଲି। କ'ଣ ଦୋକାନକୁ କ'ଣ ପାଇଁ ଯାଇଥିଲୁ? ଏଇ କ'ଣ ପାଇଁ ଯାଇଥିଲୁ? କ'ଣ ଏଇ ପାସ୍ ଫାସ୍ ଆଣିବା ପାଇଁ?
ହଁ।
ଯା, ହଁ ଯା, ହଁ, ଯା, ଜଲ୍ଦି ଆସିବୁ, ଯା।
ଜଲ୍ଦି ଆସି, ମୁଁ ତ ବଟି ଦେଇଛି।
ତୁ ଆସିକି ଆମ ସାଙ୍ଗେ, ଝିଅ ପିଲାଙ୍କ ସାଙ୍ଗରେ କୁଆଁର ପୁନେଇ ଚାନ୍ଦା ଆଦାୟ କରିବୁ, ହେଲା? ହଁ, ଜଲ୍ଦି ଆସିବୁ। ହଁ, ଫିଷ୍ଟି ବେଳକୁ ଡାକିବି, ଯା।
ଡବା ଡବା।
ଏଇ ରୁହ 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 ରୁହ।
ଆମ ଲାଷ୍ଟ ସବୁ।